ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଇଁ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ସର୍ବକାର୍ଯ୍ୟ ସିଦ୍ଧି କାମାକ୍ଷା ଶାବର ମନ୍ତ୍ରର ସାଧନାର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ ସାଧନା କଲେ ଆପଣଙ୍କର ବେପାର ବୃଦ୍ଧି, ବଶୀକରଣ, ରୋଗରୁ ମୁକ୍ତି, ଶତ୍ରୁ ବାଧାରୁ ମୁକ୍ତି ମିଳେ। ଯଦି ଆପଣ ନିଜ ପାଇଁ କରିପାରିବେ ମଧ୍ୟ କରିପାରିବେ, ସାଧକ ହିସାବରେ ଆପଣ ସାଧନା କରି ସିଦ୍ଧି ପ୍ରାପ୍ତ ହୋଇ ଅନ୍ୟମାନଙ୍କ ପାଇଁ ବି ଉପକାରରେ ଏ ସାଧନା କରିପାରିବେ। ଏ ପୂଜା ଆପଣ ନବରାତ୍ରିରେ କରିପାରିବେ, ଦୀପାବଳିରେ କରିପାରିବେ। ଏ ପୂଜା ବର୍ତ୍ତମାନ ତ ନବରାତ୍ରି ନାହିଁ, ଦୀପାବଳି ନାହିଁ। ଯଦି ଏ ସାଧନା ଗ୍ରହଣ କାଳରେ କରିବେ, ଏକ ଦିବସରେ କରିବାକୁ ପଡ଼େ। ବର୍ତ୍ତମାନ ଆପଣ କେବଳ ଅମାବାସ୍ୟା ଦିନ ହିଁ କରିବେ, ଗୋଟେ ଦିନ କରିବାକୁ ପଡ଼ିବ। ଏ ସାଧନା ରାତ୍ର ସମୟରେ କରିବେ। ନବରାତ୍ରିରେ କଲେ 9 ଦିନ କରିବେ, ଶେଷ ଦିନ ହୋମଟିଏ କରିବାକୁ ପଡ଼ିବ। କୁହାଯାଏ ଶାବର ମନ୍ତ୍ର ସ୍ୱୟଂ ସିଦ୍ଧି ଅଟେ, ସେ ଆଗରୁ ସିଦ୍ଧି ହୋଇଥାଏ। ଆକୁ କିଛି ମାତ୍ରାରେ ଯଦି ଆପଣ ସିଦ୍ଧି କରିଦିଅନ୍ତି, ଇଏ ବହୁତ କାର୍ଯ୍ୟ ଆର 10 ଗୁଣ ବଢ଼ିଯିବ। ଏ ସିଦ୍ଧି କରିଦେଲା ପରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଯାଇଥାଏ। ଯଦି ଗ୍ରହଣ କାଳରେ କରନ୍ତି, କହିଲି ଏ ଏକ ଦିବସରେ କଲେ ମଧ୍ୟ ଏ ମନ୍ତ୍ର ସିଦ୍ଧି ହୋଇଯାଏ। ବର୍ତ୍ତମାନ ଆପଣ ଅମାବାସ୍ୟାରେ କରିବେ, ରାତ୍ର 11ଟାରୁ ରାତ୍ର 2ଟା ମଧ୍ୟରେ 11 ମାଳ ସଂଖ୍ୟାରେ 9 ଅମାବାସ୍ୟାଠୁ ଆରମ୍ଭ କରିବେ। ଏକ ଦିବସରେ କଲେ ଚଳିବ, ନାହିଁ ତ ଆପଣ 9 ଦିନ କରନ୍ତୁ। 9 ଦିନ କଲେ ମନ୍ତ୍ରଟି ସିଦ୍ଧି ହୋଇଯାଏ। ଏ ମନ୍ତ୍ର ସବୁ ପ୍ରକାର କାମରେ, ସବୁ ପ୍ରକାର କାମ ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ଏ ମନ୍ତ୍ର ନିଜ ପ୍ରୟୋଜନମାନଙ୍କୁ ମିଳନ କରିବାକୁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଯେଉଁ ପ୍ରିୟଜନ ଆପଣଙ୍କର, ତାଙ୍କ ଭିତରେ କିଛି ଅନବନ୍ଧ ହେଇଯାଇଛି ବା ଡିଷ୍ଟର୍ବାନ୍ସ ହୋଇଯାଇଛି, ତାଙ୍କୁ ମିଳନ କରିବା ପାଇଁ ବହୁତ କାର୍ଯ୍ୟରେ ଲାଗିବ। ତାପରେ କହିଛି ଯାକୁ ବେପାର ବୃଦ୍ଧି ପାଇଁ ବି ଲାଗିବ, ବଶୀକରଣ ପାଇଁ ଲାଗିବ, ରୋଗମୁକ୍ତି ପାଇଁ ଲାଗିବ, ଶତ୍ରୁବାଧା ପାଇଁ ଲାଗିବ, ସମସ୍ତ କାର୍ଯ୍ୟ ପାଇଁ ଲାଗିବ। ଏ ସାଧନାରେ କୌଣସି ବଡ଼ ଅନୁଷ୍ଠାନ କରିବାର ଦରକାର ନାହିଁ। ଏ ସାଧନାରେ କ'ଣ ସାମଗ୍ରୀ ଲାଗିବ, ତାହା ଆଜି ମୁଁ ଆଲୋଚନା କରିବି। ସାମଗ୍ରୀରେ ଆପଣଙ୍କୁ ଘିଅ ଦୀପଟି ଦରକାର ହେବ, ଲାଲ ବସ୍ତ୍ର ପିନ୍ଧିବାକୁ ଦରକାର ହେବ, ଲାଲ କମ୍ବଳର ଆସନ ବସିବାକୁ ପଡ଼ିବ। ଯେଉଁ ଆସନରେ ବସିବେ, ଲାଲ ରଙ୍ଗର କମ୍ବଳର ଆସନ ଉପରେ ବସିକି ସାଧନା କରିବାକୁ ପଡ଼ିବ। ତାପରେ ଚାଉଳ କିଛି ଅରୁଆ ଚାଉଳ, ସିନ୍ଦୁର, ମାଆଙ୍କ ପାଇଁ ଷୋଳ ସିଙ୍ଗାର, ନୈବେଦ୍ୟ, ଲବଙ୍ଗ, ଅଳେଇଚ, ଫଳ, ଫୁଲ, ନଡ଼ିଆ, ଗଙ୍ଗାଜଳ, ମାଆଙ୍କ ପାଇଁ ଲାଲ ଚୁନୁରି ଟିକେ ନେବେ, ଗୋଟେ ଚୁନୁରି ମାଆଙ୍କ ପାଇଁକି ନେବେ। ତାପରେ ମା କାମାକ୍ଷା ଫଟୋ ଆପଣ ନେଟ୍ରୁ ଡାଉନଲୋଡ଼ କରିଦେଇ ପାରିବେ। ଆଜିକାଲି ତ ବହୁତ ସହଜ ହୋଇଯାଇଛି, ନେଟ୍ରୁ ଡାଉନଲୋଡ଼ କରିଦେବେ କାମାକ୍ଷା ମାଆଙ୍କର। ତାପରେ ଗୁଆ ଗୋଟେ ନେବେ, ପାନ, କଳସ, ପଇଡ଼, ଯେଉଁ ପଇଡ଼ରେ ନାସି ଲାଗିଥିବ ତାକୁ କଳସ ପାଇଁ ଗୋଟେ କଳସ ବ୍ୟବହାର କରିବେ। ଜପ ପାଇଁ ରୁଦ୍ରାକ୍ଷ ମାଳା, ପୂଜା ପାଇଁ ହଳଦିଆ ସୋରିଷ ଆବଶ୍ୟକ ଅଟେ, ଯାହା ଆପଣ ହୋମରେ ବ୍ୟବହାର କରିବେ। ହଳଦିଆ ସୋରିଷ କିଛି ନେବେ। ପୂଜାରେ ଆପଣ ସୋରିଷ ତେଲରେ ଦୀପ ଜାଳି ପାରନ୍ତି, ନହେଲେ ଗୁଆ ଘିଅରେ ଦୀପ, ସୋରିଷ ତେଲରେ ଦୀପ ଜାଳନ୍ତି ବହୁତ ଭଲ। ପ୍ରଥମେ ଗଣେଶ ମନ୍ତ୍ର 108 ବାର ଜପ କରିବେ। ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଏ ମନ୍ତ୍ରକୁ ଆପଣ 108 ବାର ଜପ କରିବେ। ଆଉ ତାପରେ ଗୁରୁ ମନ୍ତ୍ରକୁ ଆପଣ 108 ବାର ଜପ କରିବେ। ଯଦି ଆପଣଙ୍କର ଗୁରୁ କେହି ନାହିଁ, ତାହେଲେ ଦେବାଦି ଦେବ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ 108 ବାର ଜପ କରିବେ। ତାପରେ ଗୁରୁ ମନ୍ତ୍ର ଜପ କରିସାରିବା ପରେ ମୁଁ ଯେଉଁ ଭିଡ଼ିଓ ସ୍କ୍ରିନ୍ରେ ଦେବି ଆପଣଙ୍କୁ ଗୁରୁ ମନ୍ତ୍ର, ସେ ଗୁରୁ ମନ୍ତ୍ରଟି ଜପ କରିବେ। ଗୁରୁ ମନ୍ତ୍ରଟି ହେଲା ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଏଇ ମନ୍ତ୍ରଟିକୁ ଆପଣ 108 ବାର ଜପ କରିବେ। ଆଗରୁ ତ ମୁଁ ବହୁତ ବାର କହିଛି, ଶାବର ମନ୍ତ୍ର ଯେତେବେଳେ ଆପଣ ସାଧନା କରିବେ, ତାପରେ ସେଇ ସମୟରେ ଆପଣ ଶାବର ଗୁରୁ ମନ୍ତ୍ର ଜପ କରିବାକୁ ପଡ଼ିବ। ତାକୁ 21 ଥର କରିବେ। ତାକୁ ମୁଁ ମଧ୍ୟ ଭିଡ଼ିଓ ସ୍କ୍ରିନ୍ରେ ଦେବି। ମନ୍ତ୍ରଟିକୁ ମୁଁ ଉଚ୍ଚାରଣ କରୁଛି, ଧ୍ୟାନ ଦେଇକି ଶୁଣନ୍ତୁ, ମନେ ରଖନ୍ତୁ। ଗୁରୁ ସଟ୍ ଗୁରୁ ସଟ୍ ଗୁରୁ ହେ ବୀର, ଗୁରୁ ସାବ ସୁମିରୋ ବଡ଼ି ଭାତ, ସିଙ୍ଗିଟୋରୋ बन कहा मनमा ओ करता सकल सकल गुरु की हर भजे, सट्टा पकड़ उठ जाग चेत संभार संभार श्री परमहंस। गुरु सट गुरु सट गुरु हे वीर, गुरु साहब गुरु सुमीरो बड़ी भात, सिंगी टोरों बन कहा मनमा ओ करतार सकल सकल गुरु की हरता भजे, सट्टा पकड़ उठ जाग चेत संभार संभार श्री परमहंस। ଏ ପ୍ରୟୋଗକୁ ଆପଣ କ'ଣ କରିବେ? ଉତ୍ତର ଦିଗକୁ ମୁହଁ କରି ସାଧନା କରିବେ। ସର୍ବପ୍ରଥମେ ଆଚମନ କରିବ, ତାପରେ ସଂକଳ୍ପ କରିବେ। ସଂକଳ୍ପରେ ସେ ଦିନର ତିଥି, ବାର, ନକ୍ଷତ୍ର କହିବେ। ସାଧନା ଆରମ୍ଭ, ତାପରେ ସାଧନା କରିବେ। ସର୍ବପ୍ରଥମେ ଗଣେଶ, ତାପରେ ଗୁରୁ, ପିତୃ କୁଳଦେବଙ୍କୁ ପୂଜା କରିବେ। ଗ୍ରାମଦେବୀଙ୍କୁ ମଧ୍ୟ ନମସ୍କାର କରି ପୂଜା କରିବେ। ତାପରେ ଶିବଙ୍କୁ ପୂଜା କରି ଭୈରବଙ୍କ ମନ୍ତ୍ର 108 ବାର ଜପ କରିବେ। ଦେଖନ୍ତୁ, ଯେକୌଣସି ପୂଜା ସାଧନା କରିବେ, ଯଦି ଆପଣ ଭୈରବକୁ ସନ୍ତୁଷ୍ଟ କରିଦେବେ, ତାହେଲେ ଆପଣଙ୍କ ସମସ୍ତ ସାଧନା ଅତି ସୁରୁଖୁରୁରେ ସଫଳ ହୋଇଯିବ। ଭୈରବଙ୍କର ଓମ୍ ଭଂ ଭୈରବାୟ ନମ, ଓମ୍ ଭ୍ରಂ ଭୈରବାୟ ନମ, ଏ ମନ୍ତ୍ରକୁ ଜପ କରିବେ 108 ବାର। ତାପରେ ମୂଳ ମନ୍ତ୍ର ଜପ କରିବେ। ଏ ସାଧନାରେ ଆରମ୍ଭରୁ କେଉଁ କାର୍ଯ୍ୟ ପାଇଁ ଏ ସାଧନା କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କହିବେ ସଂକଳ୍ପରେ। ତାପରେ ମୂଳ ମନ୍ତ୍ର କିଭଳି ଜପ କରିବେ? ନିଜ ସମ୍ମୁଖରେ ଆମ୍ବ, ପିପଳ କିମ୍ବା ଶମି କାଠକୁ ଘିଅରେ ପ୍ରଜ୍ୱଳିତ କରିବେ। ସର୍ବପ୍ରଥମେ 5 ଥର ଗଣେଶକୁ ଆହୁତି କରିବେ। ତାପରେ କୁଳଦେବୀଙ୍କୁ 5 ମାଳା, ଶିବଙ୍କୁ ଏକ ମାଳା, ଗୁରୁଙ୍କର 11 ବାର ଆହୁତି ଦେବେ। ଗ୍ରାମ ଦେବୀ ପିତୃଦେବଙ୍କୁ 5 5 ଆହୁତି ଦେବେ, 5 5 ବାର ଆହୁତି ଦେବେ। ତାପରେ ମୂଳ ମନ୍ତ୍ର କିଭଳି ଜପ କରିବେ, ସାମ୍ନାରେ ସୋରିଷ ଦ୍ୱାରା ମୂଳ ମନ୍ତ୍ରକୁ କିଭଳି ସାଧନା କରିବେ, ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଉଛି, ଦେଖି ଅଭ୍ୟାସ କରନ୍ତୁ। ତାପରେ ସାଧନା ବିଷୟରେ କହିବି। ହଁ, ମନେ ରଖିଥାନ୍ତୁ, ଶାବର ମନ୍ତ୍ରରେ ସ୍ୱାହା ଲଗେଇବେନି, କେବଳ ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଲା, କାଉରୁ ଦେଶେ କାମାକ୍ଷା ଦେବୀ, जहां बसे इस्माइल जोगी, चल रे सरसों कामरू जाई, जहां बैठे बुढ़िया माई, जो अमुक कार्य न करे तो गुरु गोरखनाथ की दुहाई। ମନ୍ତ୍ରଟିକୁ ମୁଁ ଆଉ ଥରେ କହୁଛି, ମନେ ରଖନ୍ତୁ, ଗୋଟେ କାଗଜରେ ଲେଖି ଅଭ୍ୟାସ କରିଦିଅନ୍ତୁ। कामरू देश से कामाख्या देवी, जहां बसे इस्माइल जोगी, चल रे सोरसो कामरू जाई, जहां बैठे बुढ़िया माई, जो अमुक कार्य न करे तो गुरु गोरखनाथ की दुहाई। ମନେ ରଖନ୍ତୁ, ଯେଉଁଠି ଅମୁକ କୁହାଯାଇଛି, ସେ ସ୍ଥାନରେ ନିଜ କାର୍ଯ୍ୟ ଯେଉଁଥିପାଇଁ ସାଧନା କରୁଛନ୍ତି ତାହା କହିବେ, ସୋରିଷ ଦ୍ୱାରା ଆହୁତି ଦେବେ। ଧରି ନିଅନ୍ତୁ, ବିଜୟ ନାମକ ବ୍ୟକ୍ତି ପାଇଁ ଆପଣ ସାଧନାଟା କରୁଛନ୍ତି। ପ୍ରଥମେ ଆପଣ ନିଜେ ସିଦ୍ଧି କରିନିଅନ୍ତୁ, ତାପରେ ସାଧନାଟା ସିଦ୍ଧି ହେଲେ ଅନ୍ୟମାନଙ୍କ ପାଇଁ ଆପଣ କରିବେ। ନିଜେ ଆଗେ ସିଦ୍ଧି ପ୍ରାପ୍ତ ହେଇସାରନ୍ତୁ, ତାପରେ ଅନ୍ୟମାନଙ୍କ ପାଇଁକା ଆପଣ ଏ ସାଧନାଟା କରିବେ, ତାହେଲେ ସଫଳ ହେବ। ଧରି ନିଅନ୍ତୁ ଆପଣଙ୍କ ନାମ ବିଜୟ। ମନ୍ତ୍ରଟି କିଭଳି ପଢ଼ିବେ? କାମରୁ ଦେଶେ କାମାକ୍ଷା ଦେବୀ, जहां बसे इस्माइल जोगी, चल रे सरसों कामरू जाई, जहां बैठे बुढ़िया माई, जो विजय का व्यापार वृद्धि ना करे तो गुरु गोरखनाथ की दुहाई। ଶରୀର ପାଇଁ କରିବେ, ଅମୁକ ସ୍ଥାନରେ जहां शरीर ठीक बीमारी को ठीक करे तो गुरु गोरखनाथ की दुहाई କହିବେ। ନିଜ ପାଇଁ ଯଦି ଜପ କରିବେ, ନିଜ ନାଁ କହିବେ। ପ୍ରଥମେ ନିଜ ପାଇଁ କରନ୍ତୁ, ତାପରେ ଅନ୍ୟମାନଙ୍କ ପାଇଁ ଏ ସାଧନା କରିବେ। ବଶୀକରଣ ପାଇଁ କହିଲେ, କାମରୁ ଦେଶେ କାମାକ୍ଷା ଦେବୀ, जहां बसे इस्माइल जोगी, चल रे सरसों कामरू जाई, जहां बैठे बुढ़िया माई, जो अमुक अमुक को ମିଲା ଦେ ନା ମିଲା ଦେ ତ ଗୁରୁ ଗୋରଖନାଥ କି ଦୁହାଇ। ସେ ଦୁଇ ଯେଉଁ ଅମୁକ ଅମୁକ ଜାଗାରେ ଦୁଇ ଜଣଙ୍କର ନାମ କହିବେ। ଏ ହବନଟି ଆପଣ, ହୋମଟି ଆପଣ 9 ଦିନ ପରେ କରିବେ। ଯଦି ଏକ ଦିବସରେ କରୁଛନ୍ତି, ମନ୍ତ୍ର ଜପ ସବୁ ପୂଜା ସାରିଲା ପରେ ହବନ ହଳଦିଆ ସୋରିଷରେ କରିବେ। କିଛି ହାତରେ ସୋରିଷ ନେବେ, 108 ବାର ଆହୁତି କରିବେ। ଏ ସାଧନା କରିସାରିବା ପରେ ଆପଣ ଦୈନିକ ଏ ମନ୍ତ୍ରଟିକୁ କେବଳ 108 ବାର ଜପ କରନ୍ତୁ, ଦେଖିବେ ଏହାର ଚମତ୍କାରିତା। ଇଏ ଏକ ଶାବର ମନ୍ତ୍ର। ଶାବର ମନ୍ତ୍ରର ପ୍ରଭାବ ବହୁତ ଅଧିକା ଥାଏ। ତେଣୁ ଆପଣ ବିଶ୍ୱାସର ସହ ଏ ସାଧନା କରନ୍ତୁ ଏବଂ ସାଧନା କରିସାରିବା ପରେ ଭିଡ଼ିଓ ସ୍କ୍ରିନରେ ମୋତେ ମୁଁ ଯେଉଁ ସାଧନା ଦେଇଛି, ତାକୁ ସାଧନା କରିସାରିବା ପରେ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଏ ସାଧନା ବିଷୟରେ। ତାପରେ ଆପଣଙ୍କୁ ମୁଁ ଅନୁରୋଧ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏବଂ ତାପରେ ଆପଣ ଆଉ କ'ଣ କ'ଣ ସାଧନା ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁ ଦର୍ଶକ ଏ ସାଧନା ଦେଖୁଛନ୍ତି, କରୁଛନ୍ତି, କିନ୍ତୁ କିଛି ଜଣାଉନାହାନ୍ତି। ମୁଁ କିଛି ଜାଣିପାରୁନି ଆପଣମାନେ ପ୍ରକୃତରେ ମୋର ସାଧନା ଦେଖୁଛନ୍ତି କି ନାହିଁ। ତାପରେ ମୋର ଶେଷରେ ନମସ୍କାର ନେବେ। ଜୟ ମାତାଜୀ।